ବଡ଼ି ଭୋରୁ ଉଠିଲୁ, ସବୁଯାକ ଫୁଲ ତୋଳିଦେଲୁ, ସାଙ୍ଗସୁଙ୍ଗା ହେଇ ନଈକୁ ଗଲୁ, ବାଲୁଙ୍କା କରି ଭଲସେ ପୂଜା କରିଲୁ। ଘରକୁ ଆସି ଖାଇଲି ରୁଟି, ମିଠା ଆଉ ଭଜା, ମନ ମୋ ହୋଇଗଲା ତାଜା। ଯେଉଁଠି ଦେଖିବି ଗୁପଚୁପ୍, ସେଇଠି ଥିବେ ମିସ୍ ପୁଚୁ। ମୁଁ ଆଣି ଖାଇଲି ଟିକେ ଗୁପଚୁପ୍, ସତରେ ମନକୁ ଲାଗିଲା ଭାରି କୁତକୁତ। ଲଞ୍ଚରେ ଖାଇଲି ଭାତ, ହରଡ଼ ଡାଲି। ତାପରେ ଶୋଇବାକୁ ଟିକେ ଗଲି। ସନ୍ଧ୍ୟାରେ ସବୁ ଭଉଣୀ ରେଡ଼ି ହୋଇଗଲୁ, ମିଳିମିଶି ପୂଜା କଲୁ।
ବହୁତ କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ତାହାଙ୍କ ଗର୍ଭରୁ ସମ୍ଭୂତ।
ଘରକୁ ମୋ କୁନି ଭାଇ ଆସିଥିଲା। ମାମୁନି ଆମର ସବୁ ଫଳ କାଟି ଦେଇଥିଲା। ମିସ୍ ପୁଚୁ ଆସିଥିଲେ ଖବର ନ ଦେଇ ମୋ ମାଇଁ ଆସିଥିଲେ ବୋଲି ହେଉଥିଲି ଟିକେ ଫୁଲେଇ। ଜଲ୍ଦି ଜଲ୍ଦି ଯାଇ ପୂଜା କରିଦେଲି। ତାପରେ ନେଇ ଭୋଗ ବାଣ୍ଟିଦେଲି ସମସ୍ତଙ୍କୁ। ତାପରେ ମୋ ପିଲାମାନଙ୍କୁ ଖାଇବାକୁ ଦେଲି। ତାପରେ ମୁଁ ନିଜେ ଯାଇ ଖାଇଦେଲି। ଆଜି ଘରଟା ଲାଗିଲା ବହୁତ ବଢ଼ିଆ, କାହିଁକିନା ଆଜି ସବୁ ମୋ ଭାଇ ଭଉଣୀ ଥିଲେ ଏକାଠି ହେଇ ଆମେ ସମସ୍ତେ କଲୁ ମଜାମସ୍ତି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।